କରୋନା ପ୍ରଭାବ ଆଜିଠୁ କଟକ ଭୁବନେଶ୍ୱରରେ ବନ୍ଦ ରହିବ ସମସ୍ତ ମଲ୍। ଆସନ୍ତା ୩୧ ତାରିଖ ଯାଏ ମଲ୍ ବନ୍ଦ ରହିବ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ ଅନୁଯାୟୀ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଟ୍ୱିନ୍ ସିଟିରେ ଶତାଧିକ ମଲ୍ ରହିଛି, ତେଣୁ ସତର୍କତା ପଦକ୍ଷେପ ମୂଳକ ମଲ୍ ସବୁ ବନ୍ଦ ରଖାଯାଇଛି। ଭୁବନେଶ୍ୱରରେ ଆଜିଠାରୁ ସମସ୍ତ ଘରୋଇ ଟ୍ୟୁଟୋରିଆଲ ବନ୍ଦ ରହିବ। ସମସ୍ତ ପାର୍କ ଖୋଲା ରହିବ, କିନ୍ତୁ ଓପନ୍ ଏୟାର ଜିମ୍ ବନ୍ଦ ରହିବ। ଘରୋଇ ହୋଟେଲଗୁଡ଼ିକ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି ହୋଇଛି। ରୋଗୀଙ୍କୁ ନେଇ କରୋନା ସନ୍ଦେହ ତୁରନ୍ତ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଏମ୍ସି, ବିଡିଏ ଏବଂ ପୋଲିସ ଅଧିକାରୀଙ୍କୁ ନେଇ 3ଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ହୋଟେଲ, ହସ୍ପିଟାଲ ଏବଂ ଟ୍ୟୁଟୋରିଆଲରେ ନିଆଯାଇଥିବା ପଦକ୍ଷେପ ସବୁର ଅନୁଧ୍ୟାନ କରିବେ।
କାଲିଠୁ ସେମାନେ ପ୍ରାଇଭେଟ ହସ୍ପିଟାଲ୍ସକୁ ବି ଚେକ୍ କରିବେ, କୋଚିଂ ସେଣ୍ଟରକୁ ବି ଆମେ ସବୁଙ୍କୁ ଇଣ୍ଡିଭିଜୁଆଲ ନୋଟିସ୍ ଦେଇକରି ବନ୍ଦ କରିଛୁ। ଆଣ୍ଡ ମଲ୍, ରେଷ୍ଟୁରାଣ୍ଟ ଏଟା ବନ୍ଦ ହଉନି, ବଟ୍ ଏମାନଙ୍କୁ ବି ଆମେ ଯୋଉ SOP ଦେଇଛୁ, ସେ SOP everybody has to follow. So these three squads will visit. ସ୍କ୍ୱାଡ୍ରେ ଆମର BMC, BDA official, police personnel ସବୁମାନେ ରହିବେ।